ବୋହୂକୁ ଘରକୁ ପ୍ରତ୍ୟାବର୍ତ୍ତନ ପାଇଁ କୋର୍ଟ ନୋଟିସ୍ ଦେବା ପରେ ଶାଶୁଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଘରୋଇ କଳିକୁ ନେଇ ଶୈଳଶ୍ରୀ ବିହାରରେ ବୃଦ୍ଧା ମହିଳାଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣ ଫଳରେ ଲହୁଲୁହାଣ ହୋଇଛନ୍ତି ଶାଶୁ ପୂର୍ଣ୍ଣିମା ମହାନ୍ତି। ପୂର୍ଣ୍ଣିମା ମହାନ୍ତିଙ୍କ ବୋହୂ କ୍ରାନ୍ତି କନ୍ୟା ଦାସଙ୍କ ବାପା କିଶୋର ଚନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ, ପୁଅ ମିଶି ଅତର୍କିତ ଆକ୍ରମଣ କରିବା ପରେ ମାଡ଼ମାରି ଘରୁ ଫେରାର ହୋଇଯାଇଛନ୍ତି। ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିଛି। ତେବେ ପୂର୍ଣ୍ଣିମା ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିମାନେ ବୃଦ୍ଧା ପୂର୍ଣ୍ଣିମାଙ୍କ ସହ ଧସ୍ତାଧସ୍ତି ବେଳେ ତାଙ୍କର ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ଶକ୍ତ ଆଘାତ ଦେଇଥିଲେ।
ଲିଗାଲି ଆମେ ଗଲୁ ସେକ୍ସନ 9ରେ। ସେ ଯେମିତି ନୋଟିସ୍ ପାଇଛନ୍ତି, ରାଗରେ ସେଇଥିପାଇଁ ଆସିକି ଭାଷା ବହୁତ ହି ଖରାପ ଭାଷାରେ, ଅଭଦ୍ର ଭାଷାରେ ଚାରିଜଣ ଯାକ ଫୋର୍ସଫୁଲି ମୁଁ ଉପରଟାକୁ ଦେଲା ବେଳକୁ ସେ ସେଇଟାକୁ ମାନେ ପୁରା ଚାରିଜଣ ଯାକ ଏକା ସାଙ୍ଗରେ ଫୋର୍ସଫୁଲି ମେନ୍ ଡୋର୍ଟାକୁ ଭାଙ୍ଗିଦେଲେ। ଯେମିତି ମେନ୍ ଡୋର୍ଟାକୁ ଭାଙ୍ଗି ଦେଇଛନ୍ତି, ଆସିକି ଡାଇରେକ୍ଟ ଉପରେ ଆଟାକ୍ ମାଆଙ୍କୁ, ମୋତେ ପୁରା ଭାଷା ଅଭାଷା। ସେଇଟା ତ କଣ୍ଟିନ୍ୟୁଅସଲି ଚାରିଜଣ ଯାକ। ତାଙ୍କ ବାପା ଗୋଟେ 68 ବୟସର ଲୋକ, ସେ ଯେଉଁଭଳିଆ ଭାଷା।